ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଥାନା ନିକଟ ରାଉତରାପୁର ଅଞ୍ଚଳର ଚିନ୍ତାମଣି ପୃଷ୍ଟି, ଯିଏକି ଖବର ପ୍ଲସ୍ ଓଡ଼ିଶାରେ ଜଣେ କାର୍ଯ୍ୟରତ ସାମ୍ବାଦିକ। ସୂଚନା ଅଛି କି, ଖବର ସଂଗ୍ରହ ବେଳେ ମଦ ବେପାରୀଙ୍କ ଆକ୍ରୋଶମୂଳକ ଆକ୍ରମଣର ଶିକାର ହୋଇଥିଲେ। ମଦ ମାଫିଆ ମିଳିତ ଭାବେ ସାମ୍ବାଦିକ ଚିନ୍ତାମଣି ପୃଷ୍ଟିଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସାମ୍ବାଦିକ ଗଣ ମିଳିତ ଭାବେ ବ୍ରହ୍ମବରଦା ଥାନାରେ ଅଭିଯୋଗ କରିଥିଲେ। କେସ୍ ନମ୍ବର 33/2023 ଅନୁଯାୟୀ ଥାନା ଅଧିକାରୀ ତଦନ୍ତ ଚଳାଇଥିଲେ। ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରିବାକୁ ସାମ୍ବାଦିକଙ୍କୁ ସାନ୍ତ୍ୱନା ଦେଇଥିଲେ। ଠିକ୍ ମଧ୍ୟରାତ୍ରିରେ ଥାନା ଅଧିକାରୀ ଦଳବଳ ସହିତ ଆକ୍ରମଣକାରୀକୁ ଗିରଫ କରିଛି। ଆଜିର ଦିନରେ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣକାରୀଙ୍କୁ ଉପଯୁକ୍ତ ଶାସ୍ତି ମିଳିପାରିଛି। ବ୍ରହ୍ମବରଦା ସମସ୍ତ ସାମ୍ବାଦିକମାନେ ମିଳିତ ଭାବେ ବ୍ରହ୍ମବରଦା ଥାନା ଅଧିକାରୀ ଓ ସମସ୍ତ କର୍ମଚାରୀଙ୍କୁ ସ୍ୱାଗତ ଜଣାଇବା ସହିତ ଥାନା ଅଧିକାରୀଙ୍କୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଛି। ଥାନା ଅଧିକାରୀ ବିଭୂତି ଭୂଷଣ ମହାପାତ୍ର ଓ ଆଇଓ ସନ୍ତୋଷ କୁମାର ସେଠୀଙ୍କୁ ସମସ୍ତ ସାମ୍ବାଦିକଙ୍କ ତରଫରୁ ପ୍ରଶଂସା କରିଛନ୍ତି।
ଚିନ୍ତାମଣି ପୃଷ୍ଟି।
କ'ଣ ଯେଉଁ ବ୍ରହ୍ମବରଦା ଥାନାରେ ଆପଣଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା ମଦ ବେପାରୀଙ୍କର, କ'ଣ ସେ ବିଷୟରେ ବର୍ତ୍ତମାନ ପୋଲିସ ପଦକ୍ଷେପ ନେଇଛନ୍ତି?
ପୋଲିସ ଆସାମୀକି ଗଲା କାଲି ରାତିରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛନ୍ତି। ଆଉ ସେଥିପାଇଁ ଆମେମାନେ ସାମ୍ବାଦିକ ଭାଇମାନେ ବହୁତ ଖୁସି। ଆଉ ଆର ଫରୱାର୍ଡ଼ କରିବା ଭିତରେ ସାର୍ ମହାପାତ୍ର ସାର୍ ଫରୱାର୍ଡ଼ କରିଛନ୍ତି। ତେବେ ଆମେ ସାମ୍ବାଦିକ ବନ୍ଧୁମାନେ ବହୁତ ଖୁସି ଅଛୁ।
କ'ଣ କହିବେ, ବ୍ରହ୍ମବରଦା ଥାନାର ଅଧିକାରୀମାନଙ୍କୁ ସବୁ କ'ଣ ଆପଣ ଶୁଭେଚ୍ଛା ଜଣାଇବେ?
ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି ସେମାନଙ୍କ କାର୍ଯ୍ୟଦକ୍ଷତାକୁ।
ଆଗାମୀ ଦିନରେ ଏଇଭଳି ଯଦି ପରିସ୍ଥିତି ଘଟେ, କ'ଣ ସବୁ ଆପଣ ସାମ୍ବାଦିକମାନେ ସବୁ କରିବେ?
ନିଶ୍ଚିତ ଆମେ ସମସ୍ତ ସାମ୍ବାଦିକମାନେ ଏକଜୁଟ ହେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନା ଆଗରେ ଆମେ ବିକ୍ଷୋଭ କରିବୁ।
ଆଜି ଆପଣଙ୍କୁ ଯେଉଁ ଆକ୍ରମଣ ହେଇଥିଲା, ଯେଉଁ ଆସାମୀକୁ ଆରେଷ୍ଟ କରାଗଲା, ଆପଣ ବର୍ତ୍ତମାନ କେମିତି ଅଛନ୍ତି?
ନାଇଁ, ମୁଁ ଭଲ ଅଛି, କିଛି ଅସୁବିଧା ନାହିଁ। କାଲି ସାର୍ ରାତିରେ ତାଙ୍କୁ ଆରେଷ୍ଟ କରିକି ଆଣିଛନ୍ତି, ଆଜି କୋର୍ଟ ଫରୱାର୍ଡ଼ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।